ତ ଆପଣମାନେ ଥମ୍ବନେଲ୍ରେ ଯାହା ବି ଦେଖିଲେ, ଠିକ୍ ଦେଖିଲେ। ଜିଓର ରିଚାର୍ଜ ପ୍ଲାନ୍ ଶସ୍ତା ହେଇଯାଇଛି। 149ରେ ଆପଣମାନଙ୍କୁ 1.5 GB data ଆଉ 84 ଡେଜ୍ ପାଇଁ ଆପଣମାନଙ୍କୁ ଭ୍ୟାଲିଡ଼ିଟି ମିଳୁଛି ଆଉ ଭଏସ୍ କଲ୍ ଅନଲିମିଟେଡ଼ ମିଳୁଛି। ଆଉ ତା ସହ 199ରେ ଆପଣଙ୍କୁ 2 GB data per day ଆଉ ତା ସହିତ 84 ଡେଜ୍ ପାଇଁ ଆପଣମାନଙ୍କୁ ଭ୍ୟାଲିଡ଼ିଟି ମିଳୁଛି ଆଉ ଭଏସ୍ କଲ୍ ଅନଲିମିଟେଡ଼। ତ ଇଏ କଥା ଶୁଣି ଆପଣମାନେ ନିଶ୍ଚୟ ଖୁସି ହେଇଯାଇଥିବେ ଆଉ ବହୁତ ଏକ୍ସାଇଟେଡ଼ ଥିବେ କି ଆପଣମାନେ ଏତେ ଶସ୍ତା ରିଚାର୍ଜ ପ୍ଲାନ୍ ପାଇପାରୁଛନ୍ତି, ଆପଣମାନଙ୍କୁ ବହୁତ ଭଲ ଅଫର୍ ମିଳିଛି ଆଉ ଇଏ ଅଫର୍ ବି ଲିମିଟେଡ଼ ଟାଇମ୍ ପାଇଁ। ତ ଆପଣମାନେ ଏକ୍ସାଇଟେଡ଼ରେ ଆପଣ କ'ଣ କରିବେ ନା ରିଚାର୍ଜ ନିଶ୍ଚୟ କରିବେ। ତ କ'ଣ ରହିଛି ଏ ଘଟଣା, କେତେ ଟଙ୍କା ଜିଓର ପ୍ଲାନ୍ ଶସ୍ତା ହେଇଛି, କେମିତି ଆପଣ ଏକୁ ରିଚାର୍ଜ କରିବେ, ଇଏ ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ନ ଦେଖିବେ, ତାହେଲେ ଆପଣଙ୍କ ସହିତ ନିଶ୍ଚୟ ଫ୍ରଡ଼୍ ହେବାର ସମ୍ଭାବନା ଅଛି। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଇଏ ଜିଓ ରିଚାର୍ଜ ପ୍ଲାନ୍ ବିଷୟରେ ଆପଣମାନେ ଆଉ ଇଏ ଜିଓ ରିଚାର୍ଜ ଅଫର୍ ବିଷୟରେ ଆପଣମାନେ ସବୁ କିଛି ଡିଟେଲ୍ସରେ ବୁଝିପାରିବେ। ତ ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ସକାଳେ ମୁଁ ଫେସବୁକ୍ରେ ଗୋଟେ ଭିଡ଼ିଓ ଦେଖୁଥିଲି। ଭିଡ଼ିଓ ଦେଖିବା ସମୟରେ ମୋତେ ଇଏ ଅଫର୍ ମିଳିଲା। ତ ଆପଣ ଦେଖିପାରୁଥିବେ, ମୁଁ ଫେସବୁକ୍ରେ ଗୋଟେ ଭିଡ଼ିଓ ଦେଖୁଥିଲି ଆଉ ଭିଡ଼ିଓ ଦେଖିବା ସମୟରେ ଆପଣ ଦେଖିପାରୁଥିବେ, ଏମିତି ଗୋଟେ ରିଚାର୍ଜ ଅଫର୍ ଭଳି ଜିଓର ରିଚାର୍ଜ ଅଫର୍ ମୋତେ ଆଇଲା। ମାନେ ଏଟା ଗୋଟେ ଆଡ଼ଭର୍ଟାଇଜ୍, ଏଟା ଏଡ଼୍ ଚାଲିଛି। ଆଉ ଏ ଏଡ଼୍ ମୁଁ ଦେଖିଲା ପରେ, ତ ଆପଣମାନେ ବି ଏମିତି ଦେଖିଲା ପରେ ଆପଣମାନେ ଏକ୍ସାଇଟେଡ଼ ହେଇଯାଇଥିବେ କି ଏତେ ବହୁତ କମ୍ ପଇସାରେ ଏତେ ଭଲ ଅଫର୍ କେମିତି ଜିଓ ନେଇକି ଆସିଲା। ପୁରା ଯେମିତି ଜିଓର ଅଫର୍ ଆସେ, ଯେମିତି ଜିଓର ମେସେଜ୍ ଆସେ, ସେମିତି ପୁରା ଡିଜାଇନ୍ ହେଇଛି ଅଫର୍ଟା, ସେମିତି ପୁରା ଏଡ଼୍ଟା ଡିଜାଇନ୍ ହେଇଛି, ଆପଣ ଦେଖିପାରୁଥିବେ। ତ ମୁଁ ଏଠି ଚେକ୍ କଲା ପରେ ମୁଁ ଏଠି ଗଲି, ଗଲା ପରେ ଏଠି ଦେଖିଲି କି ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଏଡ଼୍ କରିବେ। ମୋବାଇଲ୍ ନମ୍ବର ଏଡ଼୍ କଲା ପରେ ଏଠି ରିଚାର୍ଜ କରିବେ। ତ ଏଠି ମୁଁ ଗୋଟେ ଏମିତି ର୍ୟାଣ୍ଡମଲି ଗୋଟେ ମୋବାଇଲ୍ ନମ୍ବର ଦେଇଦେଉଛି, ମାନେ ଯେଉଁଟାକି ସେ ମୋବାଇଲ୍ ନମ୍ବର କାହାର ହେଇନଥିବ। ସେମିତି ଦେଲା ପରେ ବି ଆପଣଙ୍କର ଏଠି ରିଚାର୍ଜ ହେଇଯିବ, କାରଣ ଇଏ ହେଉଛି ଗୋଟେ ଫେକ୍ ସାଇଟ୍, ଇଏ ହେଉଛି ଗୋଟେ ଫେକ୍ ରିଚାର୍ଜ ପୋର୍ଟାଲ୍। ତ ଆପଣ ଦେଖିପାରୁଥିବେ, ମୁଁ ଏଠି 999 ଏମିତି ଗୋଟେ ନମ୍ବର ଦେଇଦେଲି, ଯେଉଁଟାକି ଏମିତି ନମ୍ବର କାହାର ନଥିବ। ଆଉ ଇଏ ଦେଲା ପରେ, ଇଏ ନମ୍ବର ଦେଲା ପରେ ମୁଁ ଏଠି ରିଚାର୍ଜରେ ମୁଁ କ୍ଲିକ୍ କଲି। ରିଚାର୍ଜରେ ମୁଁ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏମିତି ଗୋଟେ ଆଇଲା ଅଫର୍, ଲାଷ୍ଟ ହର୍ସ ଅଫର୍, ମାନେ ଆଉ ଗୋଟିଏ ଘଣ୍ଟା ଭିତରେ ଇଏ ଅଫର୍ ବନ୍ଦ ହେଇଯିବ। ତ ଆପଣମାନେ କ'ଣ କରିବେ ନା ଜଲ୍ଦି ଜଲ୍ଦି ଅଫର୍ କରିବେ, ଜଲ୍ଦି ଜଲ୍ଦି ଲୋକମାନଙ୍କୁ ଜଣାଇବେ କି ରିଚାର୍ଜ କରନ୍ତୁ। ଦେଖନ୍ତୁ, ଏମିତି ଅଫର୍ ଆସିବ ଆପଣଙ୍କୁ। ଏଠି ବେଶୀ ଅଫର୍ ଦେଖାଯିବନି, ତିନିଟା ଅଫର୍ ଦେଖାହେବ। ଗୋଟେ ଦେଖିପାରୁଥିବେ 149, ଆଉ ଗୋଟେ 199, ଏମିତି ଆପଣଙ୍କୁ ଦେଖାଯିବ ଅଫର୍। ତ ଆପଣ କ'ଣ କରିବେ, ଗୋଟେ ପ୍ଲାନ୍ ସିଲେକ୍ଟ କରିକି ରିଚାର୍ଜ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠି ପେମେଣ୍ଟର ଅପସନ୍ ଆସିଯିବ ଆପଣଙ୍କୁ। ଆପଣ କ'ଣ କରିବେ ନା ଏଠି ପେମେଣ୍ଟ କରିବେ। ଆପଣ ତ ଭାବିବେ କି ମୁଁ ମୋ ନମ୍ବର ଦେଇଦେଇଛି ଆଉ ପ୍ଲାନ୍ ବି ସିଲେକ୍ଟ କରିନେଇଛି ଆଉ ଏଠି ମୁଁ ପେମେଣ୍ଟ କଲେ ମୋ ରିଚାର୍ଜ ହେଇଯିବ। କିନ୍ତୁ ଆପଣ ଏଠି ପେମେଣ୍ଟ କଲା ପରେ ଆପଣଙ୍କର ରିଚାର୍ଜ ହେବନି। ଆପଣଙ୍କ ଆକାଉଣ୍ଟରୁ ପଇସା ତ କଟିଯିବ, କିନ୍ତୁ ଆପଣମାନଙ୍କ ମୋବାଇଲ ରିଚାର୍ଜ ହେବନି। ତାପରେ ଆପଣ କ'ଣ କରିବେ ନା ଜିଓକୁ କଲ୍ କରିବେ, କଷ୍ଟମର କେୟାରକୁ କଲ୍ କରିବେ। କଲ୍ କରିକି କହିବେ କି ମୋର ରିଚାର୍ଜ କରିଥିଲି, କାହିଁକି ହେଲାନି? କଷ୍ଟମର କେୟାର ବି ଆପଣଙ୍କୁ ଏହା କହିବ କି ଏ ନମ୍ବରରେ ଏପର୍ଯ୍ୟନ୍ତ କିଛି ରିଚାର୍ଜ ହେଇନାହିଁ। କାରଣ ଆପଣ ଭାବୁଛନ୍ତି ଆପଣଙ୍କ ନମ୍ବର ରିଚାର୍ଜ ହେବ, କିନ୍ତୁ ଏଠି ନମ୍ବରରେ ରିଚାର୍ଜ ହେଉନି, ଆପଣଙ୍କ ସହିତ ଫ୍ରଡ଼୍ ହେଉଛି। ତ ଆପଣ ଏଠି ଜାଣିବେ କେମିତି କି ଏଇଟା ଫେକ୍ ସାଇଟ୍ ବୋଲି? ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି ଜିଓର ଅଫିସିଆଲ୍ ସାଇଟ୍। ମୁଁ ଏଠି ଗୁଗଲକୁ ଗଲି, ଜିଓ ରିଚାର୍ଜ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ଏଠି ଗୋଟେ ସାଇଟ୍ ଖୋଲିଲା। ଏଇଟା ହେଉଛି ଜିଓର ଅଫିସିଆଲ୍ ସାଇଟ୍, ମାନେ ଅରିଜିନାଲ୍ ସାଇଟ୍, ଯେଉଁଟାକି ଜିଓର ଅରିଜିନାଲ୍ ସାଇଟ୍। ଦେଖିପାରୁଥିବେ, ଏଠି jio.com ଲେଖା ହେଇଛି। ତ ଏଠି ଆପଣ ଦେଖିପାରୁଥିବେ, ଏମିତି ମୋବାଇଲ୍ ନମ୍ବର ଦେବା ପାଇଁ ଅପସନ୍ ଆଉଛି ଆଉ କଣ୍ଟିନ୍ୟୁ କ୍ଲିକ୍ କଲେ ଆପଣଙ୍କର ରିଚାର୍ଜ ହେବ। ଏଇଟା ହେଉଛି ରିଏଲ୍ ସାଇଟ୍, ଏଇଟା ହେଉଛି ଫେକ୍ ନୁହଁ, ଏଇଟା ହେଉଛି ରିଏଲ୍। ଏଠି କେମିତି ଜାଣିବେ ନା ଏଠି ଆପଣ ଦେଖିପାରୁଥିବେ, ଏଠି ଯେଉଁ ତିନିଟା ଦେଖୁ ଲାଇନ୍ ଅଛି, ସେଠି କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କୁ ମୋବାଇଲ୍ ରିଚାର୍ଜ, 5G ଏସବୁ ଅପସନ୍ ଆସିଯାଉଛି। ସେଥିରେ ଆପଣମାନେ ଯେଉଁ ତିନିଟା ଲାଇନ୍ରେ କ୍ଲିକ୍ କଲେ ଆସିବନି। ମୁଁ ଆପଣଙ୍କୁ ଦେଖେଇବି। ଏଠି ଆପଣ ଦେଖିପାରୁଥିବେ, ଯେଉଁ ପ୍ରୋଫାଇଲ୍ର ଚିହ୍ନ ଅଛି, ଏଠି ଆପଣ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, welcome to Jio ଆପଣମାନଙ୍କୁ ଲେଖା ଆସୁଛି, ମୋବାଇଲ୍ ରିଚାର୍ଜ କରିବା ପାଇଁ ଆସୁଛି, OTP ଦେବା ପାଇଁ ଆସୁଛି, ମୋବାଇଲ୍ ନମ୍ବର ଦେବା ଓ OTP ଦେବା ପାଇଁ ଆସୁଛି ଆପଣଙ୍କ ପ୍ରୋଫାଇଲ୍ ସାଇନ୍ ଅପ୍ କରିବା ପାଇଁ। ତାପରେ ଏଠି ଆପଣ ଦେଖିପାରୁଥିବେ, ଯେଉଁ ଡାଉନଲୋଡ଼ ମାଇ ଜିଓ ଗୁଗଲ୍ ପ୍ଲେ ଷ୍ଟୋର୍ ଆଉ ଆପଲ୍ ଷ୍ଟୋର୍ ଅଛି। ଏଠି ଆପଣ ଯଦି ଗୁଗଲ୍ ପ୍ଲେ ଷ୍ଟୋର୍ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ମାଇ ଜିଓ ଆପ୍ଲିକେସନ୍ ଗୁଗଲ୍ ପ୍ଲେ ଷ୍ଟୋର୍ର ଡାଉନଲୋଡ଼ କରିବା ପାଇଁ ଆପଣମାନଙ୍କର ଅପସନ୍ ଆସିଯିବ। ଆଉ ଏଇ ଫେକ୍ ସାଇଟ୍ରେ ଆପଣଙ୍କୁ ମୁଁ ଦେଖାଉଛି। ଦେଖ, ଫେକ୍ ସାଇଟ୍କୁ ଆମେ ଆସିଗଲେ, ଆମେ ଟିକେ ବ୍ୟାକ୍ ଯିବା, ଆମେ ହୋମ୍ ପେଜ୍କୁ ଯିବା, ଯେଉଁଟାକି ଆପଣଙ୍କର ଅଫର୍ ଯେଉଁଠି ଆପଣଙ୍କ ଆସୁଥିଲା। ଦେଖନ୍ତୁ, ଏଠି ଯେଉଁ ଆପଣ ଯଦି ଯେଉଁ ଥ୍ରୀ ଲାଇନ୍ରେ ଆପଣ ଯେଉଁ କ୍ଲିକ୍ କରିବେ, ଏଠି ଯେଉଁ ହୋମ୍ ପେଜ୍କୁ ଆସିଗଲେ ଆମେ, ଯେମିତି ଜିଓର ଇଣ୍ଟରଫେସ୍ ଥିଲା ସେମିତି ଠିକ୍ ଅଛି। ଆମେ ଏଠି ତିନିଟା ଲାଇନ୍ରେ କ୍ଲିକ୍ କଲେ କିଛି ବି ଆସିବନି ଆପଣଙ୍କର, କିଛି ବି ଆପଣଙ୍କ ଏଠି ଖୋଲିବନି। ଏଠି ପ୍ରୋଫାଇଲ୍ ଉପରେ କ୍ଲିକ୍ କଲେ ବି କିଛି ଆପଣଙ୍କର ଖୋଲିବନି, କାରଣ ଏଇଟା ହେଉଛି ଫେକ୍ ସାଇଟ୍। ତାପରେ ଆପଣ ଦେଖିପାରୁଥିବେ, ଏଠି ଯେଉଁ ଲେଖା ହେଇଛି ଡାଉନଲୋଡ଼ ମାଇ ଜିଓ, ତ ଆପଣ ଏଠି ଡାଉନଲୋଡ଼ ଉପରେ କ୍ଲିକ୍ କଲେ ବି, ଗୁଗଲ୍ ପ୍ଲେ ଷ୍ଟୋର୍ କ୍ଲିକ୍ କଲେ ବି ଆପଣଙ୍କର ଖୋଲିବନି। ମାନେ ପୁରା ଜିଓକୁ ଏଠି କପି କରାହେଇଛି, କପି କରାହେଇକି ଗୋଟେ ୱେବସାଇଟ୍ ବନା ହେଇଛି, ଫେକ୍ ୱେବସାଇଟ୍, ଯେଉଁଠିକି ଆପଣ ରିଚାର୍ଜ କରିବେ, ଆପଣଙ୍କର ପଇସା ଦେବେ, କିନ୍ତୁ ଆପଣଙ୍କର ରିଚାର୍ଜ ହେବନି। ତ ଏମିତି ଆପଣଙ୍କୁ ଏଇଭଳି ଭାବରେ ଏବେ ଠକେଇବାର ଏବେ ଗୋଟେ ନୂଆ ସ୍କାମ୍ ଆସିଛି ଅନଲାଇନ୍ରେ, ଆପଣମାନଙ୍କୁ ଏମିତି ଠକାଯାଉଛି। ତ ଆପଣ ଏଥିପ୍ରତି ସାବଧାନ ରୁହନ୍ତୁ ଆଉ ଆପଣ ଏ ଭିଡ଼ିଓକୁ ବି ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ୟାମିଲି, ଆପଣଙ୍କର ଫ୍ରେଣ୍ଡମାନଙ୍କୁ, ଯାହାଫଳରେ ସେମାନେ ବି ସତର୍କ ହେଇଯିବେ। କାରଣ ଏମିତି ଗୋଟିଏ ଏଡ଼୍ ଆସୁନି, ଇଏ ଗୋଟିଏ ୱେବସାଇଟ୍ରୁ ଏଡ଼୍ ଆସିଛି ସେମିତି ନୁହେଁ, ଏମିତି ବହୁତ ଗୁଡ଼ିଏ ଏଡ଼୍ ଆସୁଛି। ମୋ ହିସାବରେ ମୁଁ ଏପର୍ଯ୍ୟନ୍ତ 5-6ଟା ସାଇଟ୍ରୁ ଆପଣଙ୍କର ୱେବସାଇଟ୍ ଯେଉଁ ଦେଖୁଛନ୍ତି, URL ଯେଉଁ ଅଛି, ଇଏ ୱେବସାଇଟ୍ ଅଲଗା ଅଲଗା ଆପଣଙ୍କର ଆସୁଛି ଆଉ ଅଲଗା ଅଲଗା ସବୁ ମାନେ ଏଡ଼୍ ଆସିଛି, ଅଲଗା ଅଲଗା ସାଇଟ୍ରୁ ଆସୁଛି। ମାନେ ଆପଣମାନଙ୍କୁ କୌଣସି ଭିଡ଼ିଓ ଦେଖିବେ, ଆପଣମାନଙ୍କୁ ଏମିତି ଏଡ଼୍ ଆସିବ। ତ ମାନେ କଣ୍ଟିନ୍ୟୁ ଚାଲିଛି ଏବେ ଫେସବୁକ୍ର। ତ ଆପଣ କ'ଣ କରିପାରିବେ ନା ୟାକୁ ରିପୋର୍ଟ କରିପାରିବେ। ଇଏ ଆଡ଼୍ ଉପରେ ରିପୋର୍ଟ କଲେ ଏମିତି ଆଡ଼୍ ଆଉ ଆପଣମାନଙ୍କୁ ଆସିବନି। ଯେଉଁମାନେ ଫ୍ରଡ଼୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ସ୍କାମ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଉ କରିପାରିବେନି। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଯେଉଁ ଆଡ଼୍ ଆପଣମାନଙ୍କୁ ଯଦି ଏମିତି ଦେଖାହେଉଛି, ତ ଆପଣ ଏ କଥାକୁ ମନେ ରଖନ୍ତୁ, ଏମିତି ଆଡ଼୍ ଉପରେ କେବେ କ୍ଲିକ୍ କରିକି ଆପଣଙ୍କର ପଇସା କେବେ ପେ କରିବେନି, ନହେଲେ ଆପଣଙ୍କ ପଇସା କଟିଯିବ କିନ୍ତୁ ଆପଣଙ୍କର ରିଚାର୍ଜ ହେବନି ଆଉ ଏଥିରେ ଆପଣଙ୍କର କେହି ବି ହେଲ୍ପ କରିପାରିବେନି। ତ ଏଇଟା ମୁଁ ଆପଣମାନଙ୍କୁ କହିଦେଲି, ସତର୍କ କରିଦେଲି, ଆପଣମାନେ ସତର୍କ ହେଇଯାଆନ୍ତୁ। କାରଣ ମୋତେ ଏଇଟା ଦେଖାଗଲା, ମୁଁ ଭାବିଲି କି ଏଇଟା ହେଉଛି ବହୁତ ବଡ଼ ଗୋଟେ ସ୍କାମ୍ ହେଉଛି ଲୋକମାନଙ୍କ ସହିତ। ଯେଉଁମାନେ ଜାଣି ନ ପାରୁଥିବେ, ସେମାନେ ରିଚାର୍ଜ କରିବା ପାଇଁ, ମାନେ ଏତେ ଶସ୍ତାରେ ରିଚାର୍ଜ ମିଳୁଛି ଭାବିକି ସେମାନେ ରିଚାର୍ଜ କରି ପକାଇବେ। ତ ୟାକୁ କେମିତି ଅଟକେଇବେ, କେମିତି ୟାକୁ ଆପଣମାନେ ବିରୋଧ କରିବେ? ଦେଖିପାରୁଥିବେ ଯେଉଁ ଭିଡ଼ିଓ ତଳେ ଯେଉଁ ଏଡ଼୍ ଦେଖାହେଉଛି, ସେ ଏଡ଼୍ର ଦେଖିପାରୁଥିବେ ତିନିଟା ଡଟ୍ ଥିବ, ସେ ଡଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆମେ ଦେଖିପାରୁଥିବେ ଏଠି ଯେଉଁ ଅପସନ୍ ଆସୁଛି ରିପୋର୍ଟ ଏଡ଼୍, ତ ଏଠି ରିପୋର୍ଟ ଏଡ଼୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଦେଖିପାରୁଥିବେ ଏଠି ସ୍କାମ୍ ବୋଲି ଅଛି ଗୋଟେ ଅପସନ୍, ତ ସେଇ ସ୍କାମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଡନ୍ କରିଦେବେ, ଆପଣଙ୍କର ରିପୋର୍ଟ ସବମିଟ୍ ହେଇଗଲା। ଫେସବୁକ୍ ପାଖରେ ଆପଣଙ୍କର ଏଡ଼୍ର ରିପୋର୍ଟ ସବମିଟ୍ ହେଇଗଲା। ତ ଏମିତି ଯାହାକୁ ବି ଏଡ଼୍ ଦେଖାହେଉଛି, ସେମାନେ ରିପୋର୍ଟ ମାରନ୍ତୁ। ବହୁତ ଲୋକ ଯେତେବେଳେ ରିପୋର୍ଟ ମାରିବେ, ତ ଫେସବୁକ୍ ବି ଭାବିବ କି ଏମିତି ଏଡ଼୍ ଯେଉଁ ଚାଲିଛି ଏଇଟା ଫେକ୍ ଏଡ଼୍, ତ ସେ ଏଡ଼୍କୁ ଆଉ ଚଲେଇବାକୁ ଦେବନି, ସେ ଏଡ଼୍କୁ ବନ୍ଦ କରିଦେବ। ତ ସେଥିପାଇଁ ଆପଣମାନେ ସତର୍କ ରୁହନ୍ତୁ ଆଉ ଏମିତି କୌଣସି ଲୋଭରେ ପଡ଼ିକି, କୌଣସି ଏକ୍ସାଇଟମେଣ୍ଟରେ କୌଣସି ଏଡ଼୍ ଉପରେ କ୍ଲିକ୍ କରିବା ପୂର୍ବରୁ। ତ ଫେର୍ ଆପଣମାନେ ତ ଦେଖିଲେ, ଏମିତି ଆପଣଙ୍କ ସହିତ ଫ୍ରଡ଼୍ କରିଥାନ୍ତି ଲୋକମାନେ। ଯେଉଁମାନେ ଫ୍ରଡ଼୍ କରନ୍ତି, ସେମାନେ ଏଇଭଳି କିଛି ଅଫର୍ ନେଇକି, କିଛି ଆପଣମାନଙ୍କୁ ଲୋଭ ଦେଖେଇକି ସେମାନେ ଫ୍ରଡ଼୍ କରିଥାନ୍ତି। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା ଯେତେବେଳେ ବି କିଛି ଏମିତି ଅଫର୍ ଆସୁଛି, ଯେତେବେଳେ ବି ଆପଣମାନଙ୍କୁ କିଛି କେହି ଫ୍ରିରେ ମିଳିବା ପାଇଁ କହୁଛନ୍ତି, ତାହେଲେ ସେତେବେଳେ ଆପଣମାନେ ଟିକେ ଭାବିବେ ଆଉ ଟିକେ ରିସର୍ଚ୍ଚ କରିବେ, ଟିକେ ପଚାରି ବୁଝିବେ ଲୋକଙ୍କଠୁ, ତାପରେ ଆପଣମାନେ ହୁଏତ ଫ୍ରଡ଼୍ରୁ ବଞ୍ଚି ଯାଇପାରନ୍ତି। ତ ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନଙ୍କୁ ଯଦି ଫ୍ରଡ଼୍ ହେବାରୁ ବଞ୍ଚେଇଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।